ଆମେ ଧାର ନେଇ ଦୁଇଅଙ୍କବିଶିଷ୍ଟସଂଖ୍ୟାରବିୟୋଗ କରିବା ଶିଖିବା। 74 ବିଯୋଗ 47। ଆମେ ବିଯୋଗ କଲାବେଳେ ଏକ ଘର ଠାରୁ ବିଯୋଗ କରିବା। ଏ ହେଉଛି ସଂଖ୍ୟାର ଡାହାଣ ପଟେ ଏକ ଘର ଥାଏ, ତାର ବାମ ପଟେ 10 ଘର ଥାଏ, ତାର ଏପଟେ ଶତକ ଘର, ହଜାର ଘର। ଆମେ ଏକ ଘର ଅଙ୍କରୁ ବିୟୋଗ କରିବା। ଏଠାରେ 4 ଅଛି, 7, ଏଟା ସାନ, ଏଟା ବଡ଼। ତାହେଲେ ଆମେ ଦଶ ଘରକୁ ଦେଖିବା। ଦଶ ଘରେ ଯଦି ଉପର ଘରର ଅଙ୍କଟି ବଡ଼ ଥିବ, ଆମେ ଏଠାରେ ବିଯୋଗ କରିପାରିବା। 7ରୁ 4 ଅଛି, 7 ବଡ଼, ତେଣୁ ଏଠାରେ ଆମେ ବିଯୋଗ କରିପାରିବା। କିପରି ବିୟୋଗ କରିବା? ଏଇ 4ରୁ 7କୁ ଏବେ ଆମେ କ'ଣ କରିବା? ଏ ଦଶ ଘରୁ ଏକ ଦଶ ଧାର ଆଣିବା। ଏକ ଦଶ ଧାର ଆଣିଲେ ଆମେ ଏକକୁ ଏଠାରେ ଲେଖିଦେବା, ମନେ ରହିବ। ଏହି ଏକକୁ ସାନ ଅକ୍ଷର ଟିକେ ଲେଖିବା। 1 10 4 1 ସମାନ ହେଲା 14। ଆମେ କ'ଣ କରିବା? 14ରୁ ଏବେ 7 ବିଯୋଗ କରିବା। କିପରି କରିବା? 14ରୁ 7, 7 ପରେ ଗଣିବା। 8, 9, 10, 11, 12, 13, 14। ଏଠାରେ ମୁଁ ଗୋଲ ଦେଉଛି, ତୁମେ ଏନ୍ତା ଗାର ଟାଣି ବି କରିପାରିବ କିମ୍ବା ବିନ୍ଦୁ ଦେଇକରି ବି ଆମେ କରିପାରିବା। ଯେପରି ଆମକୁ ସହଜ ହେବ, ସେହିପରି ଭାବରେ ଆମେ କରିବା। ଗାର ଦେଲେ ଆମକୁ ଗାର ଛାଡ଼ିଯିବାର ସମ୍ଭାବନା ଅଛି, ତେଣୁ ମୁଁ ଏଠାରେ ଗୋଲ ବ୍ୟବହାର କରୁଛି। ଦିଆଯାଇଥିବା ଗୋଲ, ଆମେ ଦେଇଥିବା ଗୋଲକୁ ଗଣିବା। 1, 2, 3, 4, 5, 6, 7, 7 ହେଲା। ଆମେ ଏଠାରୁ ଏକ ଧାର ନେଇଛୁ ବୋଲେ ଆମ ପାଖରେ କେତେ ରହିଲା? 7ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 6 ରହିଲା। ଆମେ ଏବେ ଗଣିବା, 4 ପରେ ଗଣି ଗଣି କରି ଯିବା। 4, 5, 6। କେତେ ଥର ଗଣିଲା? 1, 1, 2, ଦୁଇ ଥର ଆମେ ଗଣିଲା। ଏବେ ଆମର ବିୟୋଗଫଳ ହେଲା 2 10 7 1 ସମାନ ହେଉଛି 27। 74 ବିଯୋଗ 47 ସମାନ ହେଉଛି 27। ଏ ହେଉଛି ଆମର ବିୟୋଗ ଫଳ। ଧନ୍ୟବାଦ। ଏହିପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିଯୋଗ ଆମେ ଧାର ନେଇ କିପରି ସହଜ ଭାବରେ କରିବା ଜାଣିଲା। ଆମକୁ ଯଦି ସହଜ ଲାଗୁଛି, ତାହେଲେ ଏପରି ବିଯୋଗ ଆମେ ଅନ୍ୟମାନଙ୍କୁ ଶିଖାଇବା, ଯେପରି ଅନ୍ୟମାନେ ବି ସହଜରେ କରିପାରିବେ। ଧନ୍ୟବାଦ। ଆମକୁ ଏଠାରେ 80 ବିଯୋଗ 25 କରିବାର ଅଛି। ଆମେ କ'ଣ କରିବା? ପ୍ରଥମେ ଏକ ଘରକୁ ଚିହ୍ନଟ କରିବା। ଏକ ଘର ହେଉଛି ଉପର ସଂଖ୍ୟାର 0 ଏବଂ ତଳ ସଂଖ୍ୟାର ହେଉଛି 5। 0ରୁ 0 ଠାରୁ 5 ବଡ଼, ଆମେ ଏଠାରେ ବିଯୋଗ କରିପାରିବା ନାହିଁ। ତେଣୁ ଆମେ ଦଶକ ଘରକୁ ଲକ୍ଷ୍ୟ କରିବା। ଉପର ସଂଖ୍ୟାଟି ଯଦି ବଡ଼ ହେଇଥିବ, ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିଯୋଗ କରିପାରିବା। ଦେଖିବା ଉପର ଏଇ ଦଶକ ଘର, ଏଠାରେ 8 ଅଛି ଏବଂ ତଲେ 2 ଅଛି। ତେଣୁ ଏଠାରେ ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିଯୋଗ କରିପାରିବା। ଆମେ କ'ଣ କରିବା? ଏକକ ଘରରେ ପ୍ରଥମେ ବିଯୋଗ କରିବା। 0ରୁ 5 ବିଯୋଗ କରି ହେବ କି? ଏହି ତଳ ସଂଖ୍ୟା ବଡ଼ ହେଇଥିବାରୁ ଆମେ ଏଠାରେ ବିଯୋଗ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଏଠାରୁ ଦଶକ ଘରୁ ଏକ ଦଶ ଧାର ଆଣିବା। ଏକ ଦଶ ଧାର ଆଣିଲେ ସଂଖ୍ୟା ଏଟାକୁ ଛୋଟ କରି ଲେଖିବା, ଆମେ ଜାଣିପାରିବା। 1 10 0 1 ହେଲା 10। 10ରୁ ଆମେ 5 ବିଯୋଗ କରିବା। କିପରି ବିୟୋଗ କରିବା? 10ରୁ 5, 5 ପରେ ଆମେ ଗଣି ଗଣି ଯିବା। 6, 7, 8, 9, 10 ଗଣିବା। ଯେତେ ଥର ଗଣିଥିବା ତାହାକୁ ଆମେ ଏଠାରେ ଲେଖିବା। କେତେ ଥର ଗଣିଲା? 1, 2, 3, 4, 5। ମୁଁ ଏଠାରେ 5 ଥର ଗଣିଲି, 5 ଲେଖିଲି।
ଆମେ ଏଠାରେ କେତେ ଅଛି? 8ରୁ ଆମେ 1 10 ଧାର ନେଇଛୁ। 8ର 1 10 ଧାର ନେଇଛୁ ବୋଲେ 8ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 7। ଆମେ 2ରୁ 7 ପର୍ଯ୍ୟନ୍ତ ଗଣି ଗଣି କରି ଯିବା। 2 ପରେ ଗଣିବା 3, 4, 5, 6, 7। ଏବେ ଆମେ ଗଣିଥିବା ଗଣିବା, ଦେଇଥିବା ଗାରକୁ ଗଣିବା। 1, 2, 3, 4, 5, 5। ଏବେ ଆମେ ଏକ ଘର ବିୟୋଗ କରି ଏଠାରେ ଲେଖିଛୁ, 10 ଘର ବିୟୋଗ କରି ଏଠାରେ ଲେଖିଛୁ। 5 10 5 1 ସମାନ ହେଉଛି 55। 80ରୁ 25 ବିଯୋଗ କଲେ ବିୟୋଗ ଫଳ ହେଲା 55। 80 ବିୟୋଗ 25 ସମାନ ହେଉଛି 55।